ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବି। ଆରମ୍ଭ ହେଲା ପୁଣି ଥରେ ଭୂକମ୍ପ। ତାଇୱାନର ଦକ୍ଷିଣ ଅଞ୍ଚଳ ସୀମାରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ରହିଛି 7। ବିଦ୍ୟୁତ ସରବରାହ ବନ୍ଦ ରହିଛି, କରେଣ୍ଟ କଟିଯାଇଛି, ଯାହା ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲୁ। ଲଗାତାର କଣ୍ଟିନ୍ୟୁସଲି ଭୂକମ୍ପ ହେବ ଏବଂ 2026ଟା ଭୂକମ୍ପ ବୋଲି ମନାଯିବ, ଅଥଚ ଭୂକମ୍ପର ବର୍ଷ ଭଳି ମନାଯିବ। ଜଣେ ଭାଇ କହୁଥିଲେ, ଡିସେମ୍ବରରେ ଭୂକମ୍ପ କେଉଁଠି ହେଉଛି? ଡିସେମ୍ବର ହେଇନି? ରୁଷିଆରେ ଡିସେମ୍ବରରେ ଭୂକମ୍ପ ହେଇନି? ଡିସେମ୍ବରରେ ଆପଣଙ୍କର ଦକ୍ଷିଣ ଆମେରିକାରେ ଭୂକମ୍ପ ହେଇନି? ଡିସେମ୍ବରରେ ଗୁଜୁରାଟର ଭୂକମ୍ପ ହେଇନି 5.4? ଡିସେମ୍ବରରେ ବି ଭୂକମ୍ପ ହେଇଛି। କୁହାଯାଇଛି ଲଗାତାର କଣ୍ଟିନ୍ୟୁସଲି ଭୂକମ୍ପ ବଳବତ୍ତର ରହିବ, ଅଥଚ 2026 ବଡ଼ ବଡ଼ ଭୂକମ୍ପକୁ ନେଇକି ଆସୁଛି। ଭୂକମ୍ପର ବର୍ଷ ଆଉ ଜଳ ପ୍ରଳୟର ବର୍ଷ ହେବ ହିଁ ହେବ। ଦ୍ୱିତୀୟ ପ୍ରସଙ୍ଗ, Third World War। Third World War ନେଇକି ସମସ୍ତଙ୍କର ପ୍ରଶ୍ନ। ମୁଁ ପୂର୍ବ ଭିଡ଼ିଓରେ କହିଛି, କୌଣସି ମହାମାରୀ 2026ରେ ଆସୁନି କି ହେଉନାହିଁ। ୱାର୍ ଫଣ୍ଡ ନୂଆ ଖୋଲିବ, କିନ୍ତୁ ଥାର୍ଡ଼ ୱାର୍ଲଡ଼ ୱାର୍ର କୌଣସି ପ୍ରଶ୍ନ ହିଁ ଉଠୁନି। ବୁଝିହେଲା? ଥାର୍ଡ଼ ୱାର୍ଲଡ଼ ୱାର୍ର ପ୍ରଶ୍ନ ଉଠୁନି, କେବଳ ନୂଆ ୱାର୍ ଫଣ୍ଡ ଖୋଲିବ। ମହାଯୁଦ୍ଧ ହେବ, ବିଶ୍ୱଯୁଦ୍ଧ ନୁହେଁ କି କୌଣସି ମହାମାରୀ ଆସୁନି କୋଭିଡ଼-19 ଭଳିଆ, ଯାହାଦ୍ୱାରା ସାରା ବିଶ୍ୱକୁ ପ୍ରଭାବିତ କରିଦେବ। ହଁ, ଛୋଟ ଛୋଟ ଏରିଆରେ ବ୍ୟାପିବ, ଅଥଚ ବିଭିନ୍ନ ପ୍ରକାର ଡିଜିଜ୍ ବ୍ୟାପିବ, କିନ୍ତୁ ମହାମାରୀ ନୁହେଁ, ଲଗାତାର କୁହାଯାଇଛି। ଆଉ ଜଣେ ଭାଇ କହିଥିଲେ 2024, ମୁଁ ଚ୍ୟାନେଲରୁ ଟିପିକି ରଖିଛି ଯେ 2026ରେ ମୋ ସହିତ ଚ୍ୟାଲେଞ୍ଜ ମାରେ ଯେ 2026ରେ ୱାର୍ଲଡ଼ ୱାର୍ ହେବ। ଆପଣ ନୋଷ୍ଟ୍ରାଡାମସ୍ ଏବଂ ବାବା ଭେଙ୍ଗାଙ୍କ ପ୍ରେଡ଼ିକ୍ସନ୍ ବୋଧେ କହୁଛନ୍ତି, ନୁହଁ କି? ସେଇଆକୁ କାଲକୁଲେଟ୍ କରୁଛି। ବିଲକୁଲ ୱାର୍ଲଡ଼ ୱାର୍ର ପ୍ରଶ୍ନ ଉଠୁନାହିଁ କି କୌଣସି ମହାମାରୀ ଆସୁନାହିଁ। ଆପଣ ଅଛନ୍ତି, ମୁଁ ବି ଅଛି। 2027 କଥା ପରେ ଆଲୋଚନା। 2026ରେ କୌଣସି ମହାମାରୀ ଆସୁନି କି ୱାର୍ଲଡ଼ ୱାର୍, ବିଶ୍ୱଯୁଦ୍ଧ ହେଉନାହିଁ। ନୂଆ ୱାର୍ ଫଣ୍ଡ ଖୋଲିବ। ଆପଣ ଦେଖନ୍ତୁ, ତାଇୱାନ ଚୀନ ଭିତରେ କିଭଳି ଭାବେ କନଫ୍ଲିକ୍ଟ ବଢ଼ିବ, ଭାରତରେ କିଭଳି ଭାବେ, ବାଂଲାଦେଶ ମଧ୍ୟରେ କିଭଳି ଭାବେ କନଫ୍ଲିକ୍ଟ ବଢ଼ୁଛି, କୁହାଯାଇଥିଲା ପୂର୍ବରୁ। ତେଣୁକରି ୱାର୍ଲଡ଼ ୱାର୍ ନୁହେଁ, ଏକଥା ମଧ୍ୟ ମନେ ରଖନ୍ତୁ। ଏକଥା ଆହୁରି ଗୋଟେ କଥା, ବିଷାକ୍ତ ହୋଇଯିବ ଖାଦ୍ୟ, ବିଷାକ୍ତ ହୋଇଯିବ ପୃଥିବୀ, ବିଷାକ୍ତ ହୋଇଯିବ ପବନ। ପୂର୍ବ ଭିଡ଼ିଓରେ କହିଛି, ଆଜି ମଧ୍ୟ କହୁଛି। ପ୍ରତ୍ୟେକଟି ଜୀବଜଗତ ବଞ୍ଚିବା କଷ୍ଟକର ହେଇଯିବ। ଯେଉଁମାନେ ବଡ଼ ବଡ଼ ଲୋକମାନେ ଦେଖିବେ ସିଟିରେ ରହୁଥିଲେ, ସେମାନେ କ'ଣ କରିବେ ନା ଗାଁ ମୁହାଁ ହେବେ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଭାରତର ଏକ ବିରାଟ ବିରାଟ ଘୋଟାଲା ଧରା ପଡ଼ିବ, ଯେଉଁଗୁଡ଼ିକ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ବସିଛନ୍ତି, ବହୁତ ବଡ଼। ଆଉ ଅଲିଉଡ଼, ବଲିଉଡ଼, ହଲିଉଡ଼ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସମୟ ନେଇକି ଆସୁଛି 26, ଯେତେବେଳେ ଲାଗିବ ମାର୍ଚ୍ଚ 3ରେ ଚନ୍ଦ୍ରଗ୍ରହଣ, ଫେବୃଆରୀରେ ଚନ୍ଦ୍ର, ଅର୍ଥାତ୍ ଚାରୋଟି ଗ୍ରହଣ, ଦୁଇଟି ସୂର୍ଯ୍ୟପରାଗ ବାହାରେ ଦେଖାହେବ, ଦୁଇଟି ଚନ୍ଦ୍ରଗ୍ରହଣରୁ ଗୋଟିଏ ଗ୍ରହଣ ସମ୍ପୂର୍ଣ୍ଣ ଆମ ଭାରତରେ ଦେଖାଯିବ, ଯାହା ମାର୍ଚ୍ଚ 3 ତାରିଖ। ଅଥଚ ଫେବୃଆରୀ, ମାର୍ଚ୍ଚ, ଅଗଷ୍ଟ ଏ 3 ମାସ 2026ର ବହୁ ଗୁରୁତ୍ୱପୂର୍ଣ୍ଣ ବିଶ୍ୱ ପାଇଁକି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କ୍ଲିଅର ହେଇଗଲା, କୌଣସି ମହାମାରୀ ଆସୁନି କି ଥାର୍ଡ଼ ୱାର୍ଲଡ଼ ୱାର୍ର ପ୍ରଶ୍ନ ଉଠୁନି। ଜଣେ ଭାଇ କହୁଥିଲେ, ତମେ ପା କହୁଥିଲ। କୌଣସି ଭିଡ଼ିଓରେ, 960ଟା ଭିଡ଼ିଓ କୁହାଯାଇଛି, କୌଣସି ଭିଡ଼ିଓରେ ଥାର୍ଡ଼ ୱାର୍ଲଡ଼ ୱାର୍ 26ରେ କୁହାଯାଇନି। କୁହାଯାଇଥିଲା ଶନି ଯେତେବେଳେ ରୋହିଣୀ ନକ୍ଷତ୍ରକୁ ଯିବେ। କୁହାଯାଇଛି କି ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ଲଗାତାର ଭିଡ଼ିଓ ଆପଣମାନେ ଦେଖୁଥିବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।